Very good Daringbadi, Kashmir of ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗି ଦୁଇ ପରିବାର ସର୍ବଶାନ୍ତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ କିନାର ଗାଁରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ କିନାର ଗାଁର ଦୁଇ ପରିବାର ସର୍ବଶାନ୍ତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ବାଞ୍ଛାନିଧି ବଡ଼ାଇକ, ବାଳକୃଷ୍ଣ ପାତ୍ର। ଖଳାରେ ଥିବା ଧାନଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେଲେ ଧାନଗଦାରେ କେମିତି ନିଆଁ ଲାଗିଲା, ସେ ସମ୍ପର୍କରେ କାହାରି ପାଖରେ ସୂଚନା ନାହିଁ। ଗ୍ରାମବାସୀମାନେ ନିଜ ନିଜ କାମରେ ବ୍ୟସ୍ତ ରହିଥିବା ବେଳେ ଖଳାରେ ଧୁ ଧୁ ହୋଇ ନିଆଁ ଜଳୁଥିବା ଦେଖି ଆଖପାଖରେ ଥିବା ସମସ୍ତ ଲୋକ ଖଳାରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। ଏହାପରେ ଗାଁର ସମସ୍ତେ ଧାନଗଦାରେ ଲାଗିଥିବା ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। କ୍ଷତିଗ୍ରସ୍ତ ଉଭୟ ପରିବାର ସଦସ୍ୟ ଏହି ଅଭାବନୀୟ ଘଟଣାରେ ବର୍ଷକର ଖାଦ୍ୟ ହରାଇ ଲୁକୋଇ ମୁଣ୍ଡରେ ହାତ ଧରି ରହିଥିବା ଜଣାପଡ଼ିଛି।